କେଉଁଠୁ ଆସିଲା ସୁଦର୍ଶନ ଚକ୍ର? କଣ ରହିଛି ଏହାର ରହସ୍ୟ? ଏହି କାହାଣୀରୁ ଆଜି ଆସନ୍ତୁ ଜାଣିବା କିଏ ଓ କାହିଁକି ଦେଇଥିଲେ ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କୁ। ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କର ଏକ ଅମୋଘ ଅସ୍ତ୍ର ଅଟେ। ସୁଦର୍ଶନ ଚକ୍ର ଅସ୍ତ୍ରମାନଙ୍କ ମଧ୍ୟରେ ପ୍ରୟୋଗ କରାଯାଉଥିବା ଏମିତି ଏକ ଅସ୍ତ୍ର, ଯାହାକୁ ଚଳାଇବା ପରେ ଏହା ନିଜର ଲକ୍ଷ୍ୟରେ ପହଞ୍ଚି ପୁଣି ଫେରି ଆସିଥାଏ ଶ୍ରୀକୃଷ୍ଣଙ୍କ ହାତକୁ। ଅନେକ ଲୋକଙ୍କୁ ଏହାର ରହସ୍ୟ ବିଷୟରେ ଜଣା ନଥିବ ଯେ ଭଗବାନ ବିଷ୍ଣୁଙ୍କୁ ଏହି ସୁଦର୍ଶନ ଚକ୍ର କିଏ ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ଏହି ଚକ୍ର ଭଗବାନ ବିଷ୍ଣୁଙ୍କୁ ଗଡ଼ବାଲସ୍ଥିତ କମଳେଶ୍ୱର ମନ୍ଦିରରେ ତପସ୍ୟା କରି ପ୍ରାପ୍ତ କରିଥିଲେ। ଏହି ଚକ୍ର ଭଗବାନ ବିଷ୍ଣୁ ଶିବଙ୍କୁ ତପସ୍ୟା କରି ପାଇଥିଲେ। ଅର୍ଥାତ ଭଗବାନ ଶିବଙ୍କ ଠାରୁ ମିଳିଥିବା ଏହି ଚକ୍ର। ପୁରାଣରେ ଉଲ୍ଲେଖ କରାଯାଇଛି କି ଏହି ଚକ୍ର ଦେବତା ମାନଙ୍କ ରକ୍ଷା ପାଇଁ ଏବଂ ରାକ୍ଷସ ମାନଙ୍କ ସଂହାର ପାଇଁ ଅତୁଳନୀୟ ଭୂମିକା ଗ୍ରହଣ କରିଥିଲା। ତାହେଲେ ଆସନ୍ତୁ ଜାଣିବା କିପରି ଭଗବାନ ଶିବ ବରଦାନରେ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ। ଏହାର ଏକ ସୁନ୍ଦର ପୌରାଣିକ କଥା ରହିଛି। ଥରେ ଭଗବାନ ବିଷ୍ଣୁ ଶିବଙ୍କର ପୂଜା କରିବା ପାଇଁ ମନସ୍ଥ କଲେ। ସେଠାରେ ସେ ମଣିକର୍ଣ୍ଣିକା ଘାଟରେ ସ୍ନାନ କରି ଭଗବାନ ଶିବଙ୍କର ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କଲେ। ସେ ପ୍ରଭୁ ଶିବଙ୍କର ସହସ୍ରନାମ ସ୍ତୁତି କରିବାକୁ ଲାଗିଲେ ଏବଂ ପ୍ରତ୍ୟେକ ନାମ ସହିତ ଗୋଟିଏ ପଦ୍ମଫୁଲ ଭାବରେ ଶିବଙ୍କୁ ଅର୍ପଣ କଲେ। ଯେତେବେଳେ ପ୍ରଭୁ ଶଙ୍କର ଭଗବାନ ବିଷ୍ଣୁଙ୍କ ଭକ୍ତିର ପରୀକ୍ଷା ନେବାକୁ ଚାହିଁଲେ, ବିଷ୍ଣୁ ଆଣିଥିବା 1000 ପଦ୍ମଫୁଲ ମଧ୍ୟରୁ ଗୋଟିଏ ପଦ୍ମଫୁଲ ଗୋଚରରେ ଲୁଚାଇ ଦେଇଥିଲେ। ଶିବଙ୍କ ମାୟା ଯୋଗରୁ ବିଷ୍ଣୁ ଏକଥା ଜାଣିପାରିଲେ ନାହିଁ। ଗୋଟିଏ ଫୁଲ କମ ହୋଇଥିବାର ଦେଖି ଭଗବାନ ବିଷ୍ଣୁ ତାକୁ ଖୋଜିବାକୁ ଲାଗିଲେ, କିନ୍ତୁ ଫୁଲ ମିଳିଲା ନାହିଁ। ସେତେବେଳେ ସେ ଭାବିଲେ, ମୋର ଆଖି ପଦ୍ମଫୁଲ ଭଳି ଅଟେ, ସେଥିପାଇଁ ତ ମୋତେ କମଳନୟନ ବା ପଦ୍ମଲୋଚନ ବୋଲି କୁହାଯାଏ। ହଜିଯାଇଥିବା ଫୁଲ ବଦଳରେ ମୁଁ ତ ମୋର ଗୋଟିଏ ଆଖି ଅର୍ପଣ କରିପାରିବି। ଏହିପରି ଚିନ୍ତା କରି ଭଗବାନ ବିଷ୍ଣୁ ନିଜର ଆଖି ଭଗବାନ ଶିବଙ୍କୁ ଅର୍ପଣ କରିବାକୁ ପ୍ରସ୍ତୁତ ହୁଅନ୍ତି। ତତ୍କ୍ଷଣାତ ଶିବ ସେଠାରେ ପ୍ରକଟ ହେଲେ ଓ କହିଲେ, ହେ ବିଷ୍ଣୁ, ତୁମର ଏଭଳି ସଂସାରରେ ମୋର ଆଉ କେହି ଭକ୍ତ ନାହାନ୍ତି। ତାଙ୍କରି ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ବର ମାଗିବାକୁ କହିଲେ। ଯେତେବେଳେ ବିଷ୍ଣୁ ଅସୁରମାନଙ୍କୁ ଶେଷ କରିବା ପାଇଁ ଏକ ଅମୋଘ ଅସ୍ତ୍ରର ବରଦାନ ମାଗିଥିଲେ, ଭଗବାନ ଶିବ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରି କହିଥିଲେ, ତିନି ଲୋକରେ ଏହାର ସମକକ୍ଷ କୌଣସି ଅସ୍ତ୍ର ହେବ ନାହିଁ। ବିଷ୍ଣୁ ସେହି ଚକ୍ର ଦ୍ୱାରା ଅସୁରମାନଙ୍କୁ ସଂହାର କରି ସ୍ୱର୍ଗଲୋକରେ ଦେବତାମାନଙ୍କୁ ସେମାନଙ୍କ ଉପଦ୍ରବରୁ ରକ୍ଷା କରିବେ। ଏହି ସୁଦର୍ଶନ ଚକ୍ର ତାଙ୍କ ସହ ସବୁଦିନ ପାଇଁ ରହିଲା। ସେବେଠାରୁ ସେହି କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ବୈକୁଣ୍ଠ ଚତୁର୍ଥୀ ନାମରେ ନାମିତ ହେଲା ଏବଂ ବିଶ୍ୱାସ ରହିଛି ଯେ ଏହି ଦିନ ଶିବ ଓ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ବୈକୁଣ୍ଠ ଲୋକର ପ୍ରାପ୍ତି ହୋଇଥିଲା। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।